କେନ୍ଦୁଝର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଦେଶରେ ଲଗାତାର ତୈଳଦର ବୃଦ୍ଧି ବିରୋଧରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କରୋନା ମହାମାରୀ ସମୟରେ ଦେଶର ଲୋକେ ଗୁରୁତର ସ୍ୱାସ୍ଥ୍ୟ ଏବଂ ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି। ଏଭଳି ପରିସ୍ଥିତିରେ ମୋଦି ସରକାର ତୈଳଦର ବୃଦ୍ଧି କରିବା ଯୋଗୁଁ ଲୋକଙ୍କର ଆର୍ଥିକ ଅବସ୍ଥା ଆହୁରି ପ୍ରଭାବିତ ହେଉଥିବା କଂଗ୍ରେସ ଅଭିଯୋଗ କରିଛି। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଏବଂ ଲଗାତାର ଏକ୍ସାଇଜ୍ ଡ୍ୟୁଟି ବୃଦ୍ଧିକୁ ପ୍ରତ୍ୟାହାର କରିବାକୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ 3 ଦଫା ଦାବି ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି।
ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁ ମାନେ ଦୁର୍ଦିନ ଅବସ୍ଥା, ଭୟାବହତା ସମଗ୍ର ଦେଶରେ। ଏଭଳି ଏକ ପରିସ୍ଥିତିରେ କେତେବେଳେ ଆପଣଙ୍କର ବିଦେଶୀ ରାଷ୍ଟ୍ର ଆପଣଙ୍କୁ ଧମକ ଦେଉଛି, ନାଲି ଆଖି ଦେଖାଉଛି। କରୋନା ତ ପ୍ରତ୍ୟେକ ଦିନ ବଢ଼ି ଚାଲିଛି, ତାକୁ ଆୟତ୍ତ କରିପାରୁନାହାନ୍ତି ସରକାର, କେନ୍ଦ୍ର ସରକାର ନା ରାଜ୍ୟ ସରକାର। ତାପରେ ବି ଯେତେବେଳେ ବର୍ତ୍ତମାନ ଦେଶର ଆର୍ଥିକ ସ୍ଥିତି ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଛି, ଲୋକଙ୍କ ପାଖରେ ଅର୍ଥ ନାହିଁ ଚଳିବା ପାଇଁ, କଳକାରଖାନା ବନ୍ଦ, ଖଣି ଖାଦାନ ବନ୍ଦ, ଏପରିକି ସରକାରୀ କର୍ମଚାରୀଙ୍କୁ ମଧ୍ୟ ଦରମା ଦେବାର ସମ୍ଭାବନା କମ୍ ଏ ସରକାର। ଏଭଳି ପରିସ୍ଥିତିରେ ଜନସାଧାରଣ ଯେତେବେଳେ ଅର୍ଥନୀତିର ମାନେ ଦୁର୍ବିଷହରେ ଘାଣ୍ଟି ହେଉଛନ୍ତି, ସେହି ସମୟରେ ଏହିପରି ଡିଜେଲ ତେଲ ଦର ବୃଦ୍ଧି କରି ତାଙ୍କୁ ଆହୁରି ବେଡ଼ି ଉପରେ ନଳିତା ମାଡ଼ ପରି କରାଯାଉଛି। ଆପଣମାନେ ଦେଖନ୍ତୁ, ସମଗ୍ର ପୃଥିବୀରେ, ସମଗ୍ର ରାଷ୍ଟ୍ରରେ ବର୍ତ୍ତମାନ ତେଲ ଦର କମି ଚାଲିଛି, କିନ୍ତୁ କାହିଁକି କେଜାଣି ଆଜି ଆମର ଭାରତବର୍ଷରେ ବିଗତ 20-21 ଦିନ ହେଲା ପ୍ରତ୍ୟେକ ଦିନ ଡିଜେଲ ପେଟ୍ରୋଲ ଦର ବଢ଼ି ଚାଲିଛି। ସେଥିରେ ମଧ୍ୟ ନା ପେଟ୍ରୋଲ ମନ୍ତ୍ରୀକୁ ଉତ୍ତର ଦେଉଛନ୍ତି ନା ପ୍ରଧାନମନ୍ତ୍ରୀ ତାର ଉତ୍ତର ଦେଉଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ରାଷ୍ଟ୍ରପତିଙ୍କୁ ଏକ ମେମୋରାଣ୍ଡମ୍ ସ୍ମାରକପତ୍ର ଦେବା ପାଇଁ ଆସିଥିଲୁ। ଯେତେ ଶୀଘ୍ର ପାରୁଛନ୍ତି, ବର୍ତ୍ତମାନ ଗରିବ ଜନତା ଏହି ଦୁର୍ଭିକ୍ଷ ସମୟରେ, ଘଡ଼ିସନ୍ଧି ମୁହୂର୍ତ୍ତରେ ଯେପରି କଷ୍ଟରେ ଅଛନ୍ତି ବିନା ଅର୍ଥ, ବର୍ତ୍ତମାନ ଯଦି ଆପଣମାନଙ୍କର ତେଲ ଦର ବୃଦ୍ଧି ହୁଏ, ବାରମ୍ବାର ବୃଦ୍ଧି ତ ହେଉଛି, ତାଦ୍ୱାରା କ'ଣ ହେବ? ଆପଣ ପରିବହନ କ୍ଷମତା ତାର ମଧ୍ୟ ଅର୍ଥ ବଢ଼ିବ, ଯାହାଦ୍ୱାରା କି ଦରଦାମ ବୃଦ୍ଧି ହେବ। ଏହି ପରିସ୍ଥିତିରେ ଏପରି ଏକ ହୀନ କାର୍ଯ୍ୟକୁ ପ୍ରଶ୍ରୟ ଦେଉଥିବା କେନ୍ଦ୍ର ସରକାର ତୁରନ୍ତ ବରଖାସ୍ତ ହେବା ଦରକାର। ନଚେତ୍ ଯେତେ ଶୀଘ୍ର ରାଷ୍ଟ୍ରପତି ତାଙ୍କୁ ଜଣାଇ ଦିଅନ୍ତୁ, କୁହନ୍ତୁ ଯେ ଯଥାଶୀଘ୍ର ତେଲ ଦର କମାଇବା ପାଇଁ।
କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।